ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପୋଇ ଆଉ ଚିଙ୍ଗୁଡ଼ିର ତରକାରୀ ବନେଇ ଦେଖେଇବି, ଯେଉଁଟାକୁ ଆପଣମାନଙ୍କୁ ବନେଇବା ବହୁତ ସହଜ ଓ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଚାଲନ୍ତୁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖିନେବା। ଆମେ ପ୍ରଥମେ କିଛି ପୋଇକୁ ଭଲ ଭାବେ ଧୋଇ ତାକୁ ଛୋଟ ଛୋଟ କରି ଭଲ ଭାବେ କାଟି ନେବା। ଏବେ ଆମେ ଚିଙ୍ଗୁଡ଼ି ମାଛକୁ ବି ଭଲ ଭାବେ ଧୋଇ ପରିଷ୍କାର କରି ବାଛି ନେବା। ଏବେ ଆମେ ପରିବା ଗୁଡ଼ିକ ସବୁ ଦେଖିନେବା କ'ଣ କ'ଣ। କିଛି ସାରୁ ନେଇଛି, କିଛି ଆଳୁ ନେଇଛି, ଏଠି କିଛି କଖାରୁ ନେଇଛି, ଏଠି କିଛି ପୋଇର ଡଣ୍ଠା ନେଇଛି। ଏଇସବୁ ସାମଗ୍ରୀ ନେଇକି ଆମେ ପୋଇ ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ କରିବା। ଆମେ କି ଚିଙ୍ଗୁଡ଼ିକୁ ଟିକେ ମ୍ୟାରିନେଟ୍ କରିନେବା। ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା, ଗୋଟେ ଚାମଚ ଲୁଣ ପକାଇ ନେବା। ଏବେ ଆମେ ଲୁଣ ହଳଦୀକୁ ଚିଙ୍ଗୁଡ଼ି ସହିତ ଭଲ ଭାବେ ମିକ୍ସ କରିବା, ଯେମିତି ଭଲ ଭାବେ ପୁରା ସବୁଆଡ଼େ ମିଶିଯାଏ। ଦେଖନ୍ତୁ, ଆମର ସବୁ ମିକ୍ସ ହେଇଯାଇଛି। ଏବେ ମସଲା ପ୍ରସ୍ତୁତ କରିବା। ହାଫ୍ ଇଞ୍ଚର ଅଦା ନେଇଯିବା। ଏବେ 10 କୋଲା ରସୁଣ ନେଇଯିବା, 5ଟି ଶୁଖିଲା ଲଙ୍କା ନେଇଯିବା, ଗୋଟେ ପିଆଜ କଟା ନେଇଯିବା। ଏବେ ଗୋଟେ ଚାମଚ ସୋରିଷ ଦେଇଦେବା। ଏବେ ଅଳ୍ପ ପାଣି ଦେଇ ତାର ଗୋଟେ ଭଲ କରି ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ମସଲା ପେଷ୍ଟଟି ବନିଯାଇଛି, କେତେ ବଢ଼ିଆ ଭାବେ ବନିଛି। ଏବେ ଗ୍ୟାସରେ ଗୋଟେ କଢ଼େଇ ବସେଇ ସେଥିରେ 50 ଗ୍ରାମ ତେଲ ପକାଇ ନେବା। ତେଲ ଗରମ ହେଲା ପରେ ସେଥିରେ ଚିଙ୍ଗୁଡ଼ି ମାଛ ଗୁଡ଼ିକ ଭାଜି ନେବା। ତେଲ ଟିକେ ଭଲ ଭାବେ ତାତିଲା ପରେ ଯାଇ ଚିଙ୍ଗୁଡ଼ି ମାଛ ଗୁଡ଼ିକ ପକାଇ ନେବା। ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ଗୁଡ଼ିକ ମୁଁ ଏବେ ଦେଇଦେଇଛି। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପୁରା ଭାଜି ଚାଲିଥିବା, ଏମିତି ଚିଙ୍ଗୁଡ଼ି ମାଛ ଆଉ ଆଇଁଷିଣିଆ ନ ଲାଗେ, ଭଲ ଭାବେ ଭାଜି ହେଇଯାଏ। ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ଆମର କେତେ ବଢ଼ିଆ ଭାବେ ଭାଜି ହେଇଗଲାଣି, କଲର୍ ପୁରା ଚେଞ୍ଜ ହେଇଗଲାଣି। ଏବେ ଚିଙ୍ଗୁଡ଼ି ମାଛ ଆମର ପୁରା ଏତେ ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ସବୁ ଚିଙ୍ଗୁଡ଼ି ଗୁଡ଼ିକ ଏମିତି ସବୁ ପ୍ଲେଟ୍କୁ ବାହାର କରି ରଖିନେବା। ଏବେ ଆମେ ଗୋଟେ କଢ଼େଇ ବସେଇ ସେଥିରେ 50 ଗ୍ରାମ ତେଲ ପକାଇ ନେବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ସେଥିରେ ଅଧା ଚାମଚ ପଞ୍ଚ ଫୁଟଣ ପକାଇ ନେବା। ପଞ୍ଚ ଫୁଟଣ ଟିକେ ଫୁଟିଗଲା ପରେ ଗୋଟେ କଟା ପିଆଜ ପକାଇ ନେବା। ତାକୁ ଟିକେ ଭଲ ଭାବେ ଭାଜି ନେବା, ଆମର ପିଆଜ ଯେମିତି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଏ। ଏବେ ସେଥିରେ ସବୁ ପରିବା ପକାଇ ନେବା। ପୋଇ ଡଣ୍ଠା ପକାଇ ନେବା। ଏବେ ଆମେ କଖାରୁ ପକାଇ ନେବା, ଆଳୁ ପକାଇ ନେବା, ସାରୁକୁ ବି ପକାଇଦେବା। ସବୁ ପରିବା ପଡ଼ିଯାଇଛି। ଏବେ ଆମେ ସେଥିରେ ଗୋଟେ ଚାମଚ ଲୁଣ ପକାଇ ନେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ତାକୁ ଭଲ ଭାବେ ମିକ୍ସ କରିବା। ଏମିତି 2 ମିନିଟ୍ ଖଣ୍ଡ ଭଲ ଭାବେ ମିକ୍ସ କଲା ପରେ ତାକୁ ସିଝିବା ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ 5 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଘୋଡ଼ଣୀ ବାହାର କରି ଚେକ୍ କରିନେବା ପରିବା ଆମର କେତେ ସିଝିଛି। ଦେଖିପାରୁଥିବେ, ପରିବା ଆମର ଅଧା ସିଝି ଆସିଲାଣି। ତାକୁ ଆଉ ଥରେ ଟିକେ ଭଲ ଭାବେ ଗୋଳେଇ ନେବା। ଏବେ ଆମେ ଆଉ ଥରେ 2 ମିନିଟ୍ ପାଇଁ ଘୋଡ଼େଇ ନେବା। 2 ମିନିଟ୍ ହେଇଯାଇଛି। ଏବେ ଘୋଡ଼ଣୀ ବାହାର କରି ଦେଖିବା ପରିବା ଆମର କେତେ ସିଝିଛି। ତଳୁ ଏମିତି ଗୋଳେଇ ଗୋଳେଇ ଗୋଳେଇବା। ଦେଖିପାରୁଥିବେ, ପରିବା ଆମର ସିଝି ଯାଇଛି। ଏବେ ଆମେ ସେଥିରେ ବଟା ମସଲା ପକାଇ ନେବା। ବଟା ମସଲା ପଡ଼ିଯାଇଛି। ଏବେ ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇ ନେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପଡ଼ିଯାଇଛି। ଏବେ ତାକୁ ପରିବା ସହିତ ଭଲ ଭାବେ ମିକ୍ସ କରିବା। ସେ ପର୍ଯ୍ୟନ୍ତ ମିକ୍ସ କରିବେ ଯେପର୍ଯ୍ୟନ୍ତ ଆମର ମସଲାରୁ କଞ୍ଚା ବାସ୍ନା ଚାଲିଯାଇଛି। ମସଲାଟି ଭଲ ଭାବେ କଷି ହୋଇଯିବା ଦରକାର। ଆମେ ଭଲ ଭାବେ ଏମିତି କଷି ଚାଲୁଥିବା। ଦେଖିପାରୁଥିବେ, ମସଲାଟି ଆମର ପରିବା ସହିତ କେତେ ବଢ଼ିଆ ଭାବେ କଷି ହେଇଗଲାଣି। କଲର୍ ବି ବହୁତ ବଢ଼ିଆ ଅଛି। ଏବେ ଆମେ ପୋଇ ଗୁଡ଼ିକ ପକାଇ ନେବା। ସବୁ ପୋଇ ଯାକ ଆମେ ଏଇ ମସଲା ସହିତ ଦେଇଦେବା। ପରିବା ମସଲା ସହିତ ପୋଇ ଶାଗକୁ ଭଲ ଭାବେ ମିକ୍ସ କରିବା। ଏମିତି ମିକ୍ସ କରିବା ଯେମିତି ପୋଇ ଆମର ମସଲା ସହିତ ଭଲ ଭାବେ ଲାଗିଯାଏ ଆଉ ପୋଇର ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ବାହାରେ। ସେମିତି ଆମେ ଭଲ ଭାବେ ମିକ୍ସ କରି ଚାଲିଥିବା। ଯେପର୍ଯ୍ୟନ୍ତ ଆମର ପୋଇ ଶାଗ ମିକ୍ସ ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ମିକ୍ସ କରିବା। ଆମର ମିକ୍ସ ହେଇଯାଇଛି। ଏବେ ଘୋଡ଼ଣୀ ଘୋଡ଼େଇ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ପୋଇ ଆମର ସିଝି ଆସିଲାଣି। ପ୍ରାୟତଃ ପରିବା ଆଉ ଶାଗ ଆମର ଭଲ ଭାବେ ହେଇଗଲାଣି। ଏବେ ସେଥିରେ ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ି ମାଛକୁ ପକାଇଦେବା। ସବୁ ଚିଙ୍ଗୁଡ଼ି ଯାକ ପକାଇଲା ପରେ ତାକୁ ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, ପୋଇ ଚିଙ୍ଗୁଡ଼ି ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ଲୋକ କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟି ମଧ୍ୟ ହେଇଛି। ଏ ପୋଇ ଚିଙ୍ଗୁଡ଼ି ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର।